ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ମଧ୍ୟ ବହୁତ ସହଜ, ବହୁତ ହି କ୍ରିସ୍ପି ବନିଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା ପକୋଡ଼ିର ରେସିପି ସେୟାର କରିବି। ଆପଣ ଏହାକୁ ଆଣ୍ଟ ପକୋଡ଼ି ବି କହିପାରିବେ। ଏହି ଖାସ୍ତା ପକୋଡ଼ିକୁ ଗରମ ଗରମ ଚା ସହିତ ଏନ୍ଜୟ କରିପାରିବେ। ଆୱାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖାସ୍ତା ପକୋଡ଼ି ବନେଇବା ପାଇଁ ପ୍ରଥମେ ଆମେ 1.5 କପ୍ ଚଣା ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ ଭାଜି ନେବା। କଣ୍ଟିନ୍ୟୁସଲି ଚଲାଉଥିବେ ୟାକୁ। ଚଣା ଡାଲିକୁ ବେଶୀ ଅଧିକା ଭାଜିବେନି, କେବଳ ଏଥିରୁ ଖାଲି ଗୋଟେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବେ। 3ରୁ 4 ମିନିଟ୍ ପରେ ଏଥିରୁ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିକିରି ଚଣା ଡାଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚଣା ଡାଲି ଏଠି ମୋର ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏବେ ଆମେ ଏଇ ଚଣା ଡାଲିକୁ ଟିକେ ଖଦଡ଼ା ରଖିକିରି ଗୁଣ୍ଡ କରିବା, ବେଶୀ ପାଲିସ କରିକିରି ଗୁଣ୍ଡ କରିବେନି। ଦେଖନ୍ତୁ, ଚଣା ଡାଲି ଭଲ ଭାବେ ଗୁଣ୍ଡ ହେଇଯାଇଛି। ଟିକେ ଖଦଡ଼ା ଅଂଶ ରହିଲେ ଖାସ୍ତା ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ପୁରା ପାଲିସ କରିକିରି ଗ୍ରାଇଣ୍ଡ କରିବେନି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ରଫଲି ଚପ୍ କରିନେବା ଆଉ ଏଥିରେ ପକାଇବା। 12ରୁ 13ଟି ରସୁଣ କୋଲାକୁ ଚୋପା ସହିତ ଏମିତି ଟିକିଏ ହଲକା ସେ କୁଟି ନେବା। କିଛି ଭୃସଙ୍ଗପତ୍ର ଆଉ ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କା ନେବା। ଏବେ ଆମେ ପିଆଜକୁ ହାତରେ ଏମିତି ଖୋଲି ଖୋଲି ପକାଇ ନେବା। ଭୃସଙ୍ଗପତ୍ର, କଞ୍ଚା ଲଙ୍କା ପକାଇବା, ରସୁଣକୁ ବି ପକାଇ ନେବା। ଚୋପା ଛଡ଼ା ରସୁଣ ବି ଆପଣ ପକାଇ ପାରିବେ। ଚୋପା ଲାଗିବା ଦ୍ୱାରା ତାର ଫ୍ଲେଭର ଭଲ ଆସିଥାଏ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଗୋଟେ ଚାମଚ ପାନମହୁରି ପକାଇବା। ପାନମହୁରିକୁ ଟିକେ ହଲକାରେ ଦରଦରା କରିକି କୁଟି ନେଇଥିବେ। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଗୋଟେ ଚାମଚ ରାଶି ପକାଇବା। ଏବେ ଆମେ ସବୁ ଶୁଖିଲା ଜିନିଷକୁ ଭଲ ଭାବେ ଚଣା ଡାଲି ସହିତ ମିଶାଇ ନେବା। ଏବେ ଆମେ ଏହି ମିକ୍ସଚରରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆର ଗୋଟେ ସେମି ଥିକ୍ ବେଟର ବନେଇବା। ମାନେ ବେଟର ଆପଣଙ୍କର ନା ବେଶୀ ଗାଢ଼ା ଥିବ ନା ବେଶୀ ପତଳା ଥିବ। ଏକା ସାଙ୍ଗରେ ସବୁ ପାଣି ପକାଇବେନି, ନଥିଲେ ବେଟର ଆପଣଙ୍କର ବେଶୀ ପତଳା ହେଇଗଲେ ଖାସ୍ତାଟା ଆପଣଙ୍କର ଭଲ ଆସିବନି। ଅଳ୍ପ ଅଳ୍ପ କରି ପାଣି ପକାଇବେ। ବେଟର ଆମର ଏହିପରି ଭାବେ ରହିବା ଦରକାର, ନା ବେଶୀ ପତଳା ନା ବେଶୀ ଗାଢ଼ା। ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ରେଷ୍ଟ କରିବା ପାଇଁ। 10 ମିନିଟ୍ ହେଇଗଲାଣି ଆଉ ଆମର ବେଟର ମଧ୍ୟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବେଟର ଆମର କେତେ ବଢ଼ିଆ ସେ ବାଇଣ୍ଡିଂ ହେଇଯାଉଛି। ଯଦି ଆପଣଙ୍କର ବେଟର ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ପକାଇ ପାରିବେ। ଯଦି ଆପଣଙ୍କ ବେଟର ବେଶୀ ପତଳା ହେଇଛି, ତାହେଲେ ସେଥିରେ ଆପଣ ଗୋଟେ ଚାମଚ ସୁଜି ଦେଇପାରିବେ। ଏବେ ଆମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ବେଶୀ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେନି, ନଥିଲେ ଆପଣଙ୍କର ଖାସ୍ତା ପକୋଡ଼ିଟା କ୍ରିସ୍ପି ହେବନି। ଏବେ ଆମେ ଏହି ବେଟରକୁ ଏମିତି ପକୋଡ଼ି ଆକାରର ଛୋଟ ଛୋଟ କରିକି ପକାଇବେ, ବେଶୀ ବଡ଼ ବଡ଼ ପକାଇବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇ କରିବେନି। ପକୋଡ଼ି ପକାଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ୟାକୁ ଉଲଟେଇବେନି, 2ରୁ 3 ମିନିଟ୍ ପରେ ୟାକୁ ଉଲଟେଇବେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପକୋଡ଼ିକୁ ଏମିତି ଓଲଟେଇ ଓଲଟେଇକି ଭଲ ଭାବେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ପକୋଡ଼ି ରେଡ଼ି ହେଇଗଲାଣି। ଆକୁ ଆମେ ତେଲରୁ କାଢ଼ି ନେବା ଆଉ ଗୋଟେ ଜାଗାରେ ରଖିନେବା। ଏହିପରି ଭାବେ ସବୁ ପକୋଡ଼ିକୁ ଆପଣ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୋଡ଼ି ସବୁ ଛାଣିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଖାସ୍ତା ପକୋଡ଼ି ବନାଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଏଇ ଖାସ୍ତା ପକୋଡ଼ିକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଏବେ ଆମର ସବୁ ଖାସ୍ତା ପକୋଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏହାକୁ ସର୍ଭ କରିନେବା। ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ଫ୍ରାଏ କରିନେଇଛି ତେଲରେ। ଆପଣ ଏଇ ଖାସ୍ତା ପକୋଡ଼ିକୁ କେଚଅପ୍ ସହିତ କିମ୍ବା ଚା ସହିତ ଏନ୍ଜୟ କରିପାରିବେ। ତାହେଲେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।